This video is powered by Hemlata Plus 2 Science College.
ଝାରସୁଗୁଡା circuit ହାଉସଠାରେ ରାଜସ୍ଵ ମନ୍ତ୍ରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ଏବଂ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଛାତ୍ରୀମାନେ ଝାରସୁଗୁଡା ମହିଳା ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ରହିଥିବା ନେଇ ରାଜସ୍ଵ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀଙ୍କୁ ଜଣାଇଥିଲେ। ବିଶେଷ କରି ଏହି ବୈଠକରେ ଝାରସୁଗୁଡା ମହିଳା ମହାବିଦ୍ୟାଳୟରେ ଯେଉଁ ଜମି ସମସ୍ୟା ରହିଛି ତାହା ଉପରେ ଆଲୋଚନା କରାଯାଇଥିଲା। 25 ବର୍ଷରୁ ରହିଥିବା ଅବ୍ୟବସ୍ଥାକୁ ଦୂର କରିବା ପାଇଁ ଟିକିଏ ସମସ୍ୟା ଲାଗିବ, କିନ୍ତୁ ସମସ୍ତଙ୍କ ସମସ୍ୟା ଶୁଣାଯିବ ଏବଂ ସେହି ସବୁ ସମସ୍ୟାର ସମାଧାନ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏହି ବୈଠକରେ ରାଜସ୍ଵ ମନ୍ତ୍ରୀ କହିଥିଲେ। ଏହା ସହିତ ଝାରସୁଗୁଡା ମହିଳା ମହାବିଦ୍ୟାଳୟରେ ଯେଉଁ ଜମି ସମସ୍ୟା ରହିଛି ଏବଂ ଅନ୍ୟାନ୍ୟ ସମସ୍ୟା ବିଷୟରେ ଛାତ୍ରୀ ଏବଂ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ପଚାରି ବୁଝିଥିଲେ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ। ସମସ୍ତ ସମସ୍ୟା ଶୁଣିବା ପରେ ରାଜସ୍ଵ ମନ୍ତ୍ରୀ ଝାରସୁଗୁଡା ମହିଳା ମହାବିଦ୍ୟାଳୟର ଜମି ସମସ୍ୟାକୁ ପ୍ରଥମେ ସମାଧାନ କରାଯିବ ବୋଲି ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, viral ଝାରସୁଗୁଡା।
ଦେଖନ୍ତୁ, ସମସ୍ୟାର ଅନ୍ତ ନାହିଁ, କିନ୍ତୁ ସବୁ ସରକାରର ଦାୟିତ୍ୱ ସମସ୍ୟା ଶୁଣିବା ଏବଂ ସମସ୍ୟାର ସମାଧାନ କରିବା। ଏବଂ ଏଭଳିଆ ସମସ୍ୟା ପୃଥିବୀରେ ନାହିଁ ଯେଉଁ ସମସ୍ୟା ଚେଷ୍ଟା କଲେ ସମାଧାନ ହୁଏ ନାହିଁ। ତେଣୁ ଛୋଟ ବଡ଼ ଯାହା ସମସ୍ୟା ଝାରସୁଗୁଡ଼ାର, ସେ ସମସ୍ୟା ଶୁଣିବା ଆରମ୍ଭ ହୋଇଛି, ସେ ସମସ୍ୟା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି। ସେଥିରେ ରାଜସ୍ୱ ବିଭାଗ ହେଉ, ଶିକ୍ଷା ବିଭାଗ ହେଉ କିମ୍ବା ଅନ୍ୟ କୌଣସି ବିକାଶର ବିଭାଗ ହେଉ, କାମ ଚାଲିଛି। ଆଜି ସେ କ୍ରମରେ ବଳିୟାରନଗରରେ ଶତାଧିକ ସାମାଜିକ ସଂଗଠନ ଏବଂ ବ୍ୟକ୍ତିବିଶେଷ ତାଙ୍କର ସମସ୍ୟାକୁ ଆମେ ସମାଧାନ କଲୁ। ଆଜି ମଧ୍ୟ ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ। ଗୁଡ଼ିଏ ମହିଳା ମହାବିଦ୍ୟାଳୟର ଜମି ସମସ୍ୟା ଠାରୁ ଆରମ୍ଭ କରିକିରି ଗୁଡ଼ିଏ ଅଞ୍ଚଳର ସମସ୍ୟା ମଧ୍ୟ ଉଲ୍ଲେଖ କଲେ। ସ୍କୁଲର ଶିକ୍ଷକ ଅଭାବର କଥା ମଧ୍ୟ ଉଲ୍ଲେଖ କଲେ। 20,000 ଶିକ୍ଷକଙ୍କ ନିଯୁକ୍ତି କରିବା ପାଇଁ ଦ୍ୱିତୀୟ କ୍ୟାବିନେଟରେ ଆଦେଶ ହେଇସାରିଛି। ସେ କ୍ରମରେ ଝାରସୁଗୁଡା ମଧ୍ୟ 250ରୁ ଅଧିକ ନୂଆ ଶିକ୍ଷକ ପାଇବେ। ସବୁ ସ୍କୁଲ ଜଣେ ଦୁଇ ଜଣ ଅଧିକା ଶିକ୍ଷକ ପାଇବେ। ତେଣୁ ଇଚ୍ଛା ଶକ୍ତି ଥିଲେ ସବୁ ସମାଧାନ ହୁଏ। ଏ ସରକାର ଭାରତୀୟ ଜନତା ପାର୍ଟିର ପ୍ରଥମ ଓଡ଼ିଶାରେ ସରକାର, ତାର ସେ ଇଚ୍ଛା ଶକ୍ତି ଅଛି। ସବୁ ସମସ୍ୟା ଶୁଣିବୁ, ସବୁ ସମସ୍ୟା ସମାଧାନ ପାଇଁ ପ୍ରୟାସ କରିବୁ ଏବଂ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କର ସହଯୋଗ ଏବଂ ସହାୟତା।
ସୁନୀତା ସାହୁ, ମୁଁ ଝାରସୁଗୁଡା ମହିଳା ମହାବିଦ୍ୟାଳୟର ଛାତ୍ରୀ। କଲେଜରେ ଯେଉଁ ସବୁ ଅସୁବିଧାମାନ ରହିଥିଲା, ଆମେ ସାର୍ଙ୍କ ସହିତ ସେ ବିଷୟରେ ଆଲୋଚନା କଲୁ ଏବଂ ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ କଲେଜକୁ ଆସି ଯାହା ସବୁ ଅସୁବିଧା ଅଛି ସେ ଭଲ ଭାବରେ ବୁଝିପାରିବେ। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରିଛୁ। ଆମ କଲେଜ ବହୁତ ବହୁତ ଉପକୃତ ହେବେ, କାରଣ ଆମର ଏଇଟା ସରକାରୀ କଲେଜ ନ ହୋଇଥିବାରୁ ବହୁତ ଛାତ୍ରୀମାନଙ୍କର ଆଶା କି ସରକାରୀ ମହିଳା ବିଦ୍ୟାଳୟ ହେଇଗଲେ ଫ୍ରିରେ ଆମର ଏଜୁକେସନ୍ ପାଇପାରିବୁ। ଆଉ ଦୂରରୁ ଆସୁଥିବା ସାଙ୍ଗସାଥିମାନଙ୍କୁ ବି ବହୁତ ମାତ୍ରାରେ ସୁଯୋଗ ମିଳିବ, ସେମାନେ ପଢ଼ିପାରିବେ।
Hemlata Plus 2 Science College, a day boarding cum residential college, ଯାହା ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ଏଠି ଆପଣଙ୍କୁ ଉଚ୍ଚଶିକ୍ଷିତ ପ୍ରଶିକ୍ଷକ ଦ୍ୱାରା ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାଦାନ ପାଇଁ ସମସ୍ତ ଆଧୁନିକ ପଦ୍ଧତି ଅନୁସରଣ କରାଯାଏ। ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ବର୍ଷ 100% ରିଜଲ୍ଟ ସହ 75%ରୁ ଅଧିକ ଫାର୍ଷ୍ଟ ଡିଭିଜନ ପାଇ ଆସୁଛନ୍ତି। ଏହି କଲେଜର ଛାତ୍ରୀ ଶ୍ରଦ୍ଧା ସାହୁ 2023 ମସିହାରେ ଝାରସୁଗୁଡା ଡିଷ୍ଟ୍ରିକ୍ଟରେ ଟପ୍ପର ହୋଇପାରିଛନ୍ତି। ଆଡମିସନ ଚାଲୁ ରହିଛି, ଆଜି ହିଁ ଯୋଗାଯୋଗ କରନ୍ତୁ। ହେମଲତା +2 Science College, Sunarimunda, Sarbahal, ଝାରସୁଗୁଡା।